କହୁଛି ପଞ୍ଚାୟତ ପଞ୍ଚାୟତ ମଧ୍ୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମିତ୍ରତା ମରିଯାଇଛି ବୋଲି? କିଏ କହୁଛି ଦୁଇଟି ପଞ୍ଚାୟତକୁ ନେଇ ଅନୁଷ୍ଠାନ ବଞ୍ଚି ପାରିବନି? ପାଠକ ବନ୍ଧୁ, ଆମେ ଆପଣଙ୍କୁ ଅବଗତ କରାଉଛି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିବୁଳ ଓ ବିଶନପୁର ପଞ୍ଚାୟତର ସାମଲ ସାହି ଏପରି ସଦ୍ଭାବନା ମଧ୍ୟରେ ବାସ କରୁଛନ୍ତି ଯେ ଦୀର୍ଘ 85 ବର୍ଷ ହେବ ବିଶ୍ୱର କଲ୍ୟାଣ ନିମନ୍ତେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆୟୋଜନ କରିଆସୁଛନ୍ତି। ଏହି ଅନୁଷ୍ଠାନ ଆରମ୍ଭ କରିଥିବା ବ୍ୟକ୍ତି ହୁଏତ ଦୁଇ କିମ୍ବା ତିନି ଜଣଙ୍କୁ ଛାଡ଼ି ଅନ୍ୟମାନେ ଧରାତ୍ୟାଗ କରିସାରିଲେଣି। ତାଙ୍କର ପୁଅ ବା ପୁତୁରା ଏହି ପରମ୍ପରାଗତ ଅନୁଷ୍ଠାନକୁ ଏବେ ମଧ୍ୟ ବଜାୟ ରଖିଛନ୍ତି। ଚଳିତ ବର୍ଷ ଏହାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି କ୍ଷୀରୋଦ କୁମାର ସାମଲ, ପ୍ରଭାକର ସାମଲ, ଅଲେଖ ସାମଲ, ନିତ୍ୟାନନ୍ଦ ସାମଲ, ଦିବାକର ସାମଲ, ବିପିନ ବିହାରୀ ସାମଲ, ଦିଲୀପ ସାମଲଙ୍କ ସହିତ ସାମଲ ସାହିର ସମସ୍ତ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଆମନ୍ତ୍ରିତ ହୋଇ ଆସିଥିବାର ଦେଖିବାକୁ ମିଳିଥିଲା। ଦୁଇଟି ପଞ୍ଚାୟତର ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବାର ଆୟୋଜକମାନେ ସୂଚନା ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ତଥା ଏହି ଯେ ସଂଗଠିତ ହୋଇ ଅନୁଷ୍ଠାନ ଏତେ ବର୍ଷ ହେବ ପରିଚାଳନା କରିବା ଚର୍ଚ୍ଚାର ବିଷୟ ପାଲଟିଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।